ଜୟ ମା ସମଲେଇ। ତ ଚାଲୁନ୍ ଆଜି ଦେଖିଯିମା ଆମର୍ ବାଉଁଶୁଣୀର ରାବଣ ପୁଡ଼ି। ତ ଏଇଥର ଆମେ ଟିକେ ଘରୁ ଆସୁ ଆସୁ ଲେଟ୍ ହେଇଗଲା। ତ ଏଇ ଛକରେ ଆମର ଯେନ୍ ପ୍ରସେସନ୍ ହେସି ଏଇ ରାମଲୀଳାର, ତ ହେଟା ସରିଗଲା, ରାମ ରାବଣ ଯୁଦ୍ଧ ସବୁ। ଆମେ ଆସୁ ଆସୁ ଛକରୁ ସବୁ ପ୍ରସେସନ୍ ସରିକିରି ଯାଇକିରି ପହଞ୍ଚି ଆସିଥିଲେ ଆମ ରାମଲୀଳା ଷ୍ଟେଜ୍ ପାଖକେ। ତ ଏଇଟା ରାମ ଭଗବାନ ଯାଉଛନ୍ ଆଗେ ଆଗେ। ତ ବିଚରା ରାବଣ ଏନେ ଠିଆ ହେଇଛେ, ଆଜି ମୁଇଁ ମରମି ବୋଲିକି ତାର ମନ ଦୁଃଖ।
କର୍ଣ୍ଣକୁ ନିଦ୍ରାରୁ ଜାଗ୍ରତ କରିବ। ଗଲାବେଳେ କହିଦେଇଗଲା, ଜନକ ନନ୍ଦିନୀ ସୀତାକୁ ଫେରେଇ ଦେବ ପାଇଁ। ହେଲେ ଭାତୃବାକ୍ୟ କର୍ଣ୍ଣେ ମୁଁ ନ କଲି ସ୍ମରଣ।
ତାରପରେ ଏଇଟା ଚାଲିଲା ଯୁଦ୍ଧ। ତ ଯୁଦ୍ଧର ଏଇଟା ମାନେ ଆଜି ତ ରାମଲୀଳା ଲାଷ୍ଟ ହେବା, ରାବଣ ମରବା। ତ ହେଥିର୍ଲାଗି ରାମ ରାବଣ ଦଳ ସବୁ ଏଇଟା ଜୋରଜାର ସେ ଯୁଦ୍ଧର ଚାଲିଛନ୍। ତ ଏଇଟା ଟାଇମ୍ ହେଇଯାଇଥିବାନ 11 ବଜେ ଆଡ଼େ। ତ ଦେଖୁନ୍, ଆମେ ସମସ୍ତେ ରାମଲୀଳା ଦେଖିଲେ ଆକ୍ଚୁଆଲି ଟାଇମ୍ ଜଣା ହିଁ ନାଇଁ ପଡ଼୍ସି କେତେବେଲେ କେତେ ଟାଇମ୍ ହେଲା ଯେ। ମୋତେ ଭଲ୍ ଲାଗ୍ସି ରାମଲୀଳା, ହେଥିର୍ଲାଗି ମୁଇଁ ବଢ଼ିଆ ସେ ଦେଖ୍ସି ପହିଲା। ତ ଦେଖୁନ୍, ଆଜି ଲାଷ୍ଟ ବୋଲିକିରି କେତେ ସାରା ଲୋକ ପୁରା ସବୁଆଡ଼େ ପୁରାପୁରି ହାଉସଫୁଲ୍ ଅଛନ୍, କେହି କାହାକେ ଜାଗା ଛାଡ଼ବାର୍ ଲାଗି ନାରାଜ। ଲାଷ୍ଟରେ ଆମେ ଠିଆ ତକ୍ ହେଇକିରି ବି ଦେଖିଛୁ ଏନେ ରାବଣ। ତ ଏଇଟା ମାନେ ଯୁଦ୍ଧର ଲାଷ୍ଟ ହେଇ ଆସିଲାନ। ତ ଏନେ ତ ରାବଣ ମଲା ପରେ ଯେନ୍ ଚାରିଆଡ଼େ ବମ୍ ଫୁଟାସନ୍ ନାଇଁ କି, ହେଟା ଡରିକିରି ଅଧା ସମସ୍ତେ ଠିଆ ହେଇଯାଇଥିଲେ। ତ ଏନେ ନାଇଁ କହିକିରି କେତେଥର ଏନ୍ତା ବମ୍ ଫୁଟେଇ ଦେଇଛନ୍, ତ ହେଥିର୍ଲାଗି ସଭେ ଡରିକିରି ପହିଲାନୁ ଠିଆ ହେଇଯାଇଥିଲେ। ତ ଏଇଥର ସମସ୍ତେ ମାନେ ସେମାନେ ଆନାଉନ୍ସ କରିକିରି କହିଲେ, ତାରପରେ ସମସ୍ତେ ସାଇଡ଼୍ ହେଲା ପରେ ଯାଇକିରି ବମ୍ ଫମ୍ ଲଗେଇଛନ୍। ଲାଷ୍ଟ ଯୁଦ୍ଧ ଏଇଟା ଚାଲିଛେ ରାମ ରାବଣ ଭିତରେ, ପୁରା ଜୋରସୋର ସେ ଯୁଦ୍ଧ ଚାଲିଛେ। ଆଉ ଚାରିଆଡ଼େ କେତେବେଲେ ଖାଲି ବମ୍ ଫମ୍ ଲଗେଇବେ ବୋଲିକିରି ସବ୍ ଖାଲି ଅପେକ୍ଷାରେ। ତ ଫିନାଲେ ରାବଣ ପୁଡ଼ି ହେଇଗଲା, ରାବଣ ପୁରା ଢୁ ଢା ହେଇକିରି ପୁରା ଫାଟିଗଲା। ତାରପରେ ତ ସଭେ ଯେନ୍ ଯେନ୍ ବାଟେ ଛୁ ହେଇଯାଇଛନ୍। ତାରପରେ ତ ଆମେ ବି ଚାଲିଲୁ।